ରାତି ୨ଟାରେ ବାବୁଙ୍କ ମିଟିଂ। ମୁଁ ଆପଣଙ୍କ ନିକଟରେ ଗୋଟିଏ ଖବର ରଖିଦେବା ପାଇଁ ଚାହିଁବି, ଯାହା ଆପଣ ଜାଣିନଥିବେ। ଆପଣ ଜାଣିଛନ୍ତି ଯେ ଗତକାଲି ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କୁ ପରିବର୍ତ୍ତନ କରାଗଲା। ପୁରୀ ଜିଲ୍ଲାପାଳ ହେଲେ ଚଞ୍ଚଳ ରାଣା ଏବଂ ଏସ୍ପି ହେଲେ ପିନାକ ମିଶ୍ର। ଏବଂ ଆପଣ ଜାଣିଛନ୍ତି ଯେ ଦୁଇ ଜଣ ଅଫିସର ଡିସିପିଙ୍କୁ ଏବଂ କମାଣ୍ଡାଣ୍ଟକୁ ସସ୍ପେଣ୍ଡ କରାଗଲା। ସେଇ ରାତିରେ କ'ଣ ପାଇଁ ପୋଲିସ ନଥିଲେ, ସେଇଥିପାଇଁ ବଡ଼ ଆକ୍ସନ ନିଆଗଲା। ତାପରେ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ 5 ଜଣଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି, ନାଁ ନେଇଯିବା ପାଇଁ ଚାହିଁବି। ଚଞ୍ଚଳ ରାଣା ପୁରୀ କଲେକ୍ଟର, ଦ୍ୱିତୀୟରେ ପିନାକ ମିଶ୍ର ପୁରୀ ଏସ୍ପି, ତୃତୀୟରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏହି ରଥଯାତ୍ରା ସମୟରେ ପୋଲିସ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଫିସର ଅରବିନ୍ଦ ଅଗରୱାଲଙ୍କୁ ଦାୟିତ୍ୱ ଦିଆଯାଇଛି ରଥ ପରିଚାଳନା ପାଇଁ। ଅନ୍ୟପଟେ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ପୁରୀ ଯାଇଥିଲେ। ରାତି ୨:୩୦ ପର୍ଯ୍ୟନ୍ତ ଗତକାଲି ମିଟିଂ ହୋଇଛି ଦର୍ଶକ ବନ୍ଧୁ, ଯେଉଁ ମିଟିଂରେ ସମସ୍ତ ନିଷ୍ପତ୍ତି ନିଆଯାଇଥିଲା। ବାବୁମାନଙ୍କର ରାତି ଅଧିଆ ମିଟିଂ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଆରମ୍ଭ କରିଛି। ରାତି ୨:୩୦ ୩ଟା ପର୍ଯ୍ୟନ୍ତ ଏଇ 5 ଜଣ ବାବୁ, ଏଇ 5 ଜଣ ଅଫିସର ଦଇତାପତି ନିଯୋଗ ସହିତ ମିଟିଂ କଲେ, ସୁଆର ମହାସୁଆର ନିଯୋଗ ସହିତ ମିଟିଂ କଲେ ଏବଂ ପ୍ରଶାସନିକ ସ୍ତରରେ ଅନେକ ଗୁଡ଼ିଏ ପରିବର୍ତ୍ତନ କଲେ। ରାତି ୨ଟାରେ ଏହି ମିଟିଂ ଯାହା ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ବାହାର କରିବ। ନୂତନ ଭାବରେ ଅଫିସରକୁ ଆପଏଣ୍ଟ କରିବା, ଅଫିସର ମାନେ ସିଧାସଳଖ ଭାବରେ ନିଜର କାମକୁ ଆସିଯିବା, ପ୍ରତ୍ୟେକ କାମକୁ ସହଜ କରିଦେଇଛି। କୁହାଯାଉଛି ଯେତେବେଳେ ଭିଡ଼ ହେଉଛି, ସେଇ ଭିଡ଼କୁ ଦେଖିବା ପାଇଁ ପ୍ରତି ଘଣ୍ଟାରେ ଜଣେ ଜଣେ ଅଫିସର ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି, ଶରଧାବାଲିରେ ପହଞ୍ଚୁଛନ୍ତି ଏହି ସ୍ଥିତି ଦେଖିବା ପାଇଁ। କେତେବେଳେ ଚଞ୍ଚଳ ରାଣା ଆସୁଛନ୍ତି, କେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆସୁଛନ୍ତି, କେତେବେଳେ ପିନାକ ମିଶ୍ର ଆସୁଛନ୍ତି, କେତେବେଳେ ଅନ୍ୟ ଡିସିପି ଆସୁଛନ୍ତି। ଆଇପିଏସ୍ ଆଇଏଏସ୍ ମାନଙ୍କୁ ପ୍ରତି ଘଣ୍ଟାର ଦାୟିତ୍ୱ ଦିଆଯାଇଛି। ଏକ ଏକ ଘଣ୍ଟାରେ କେମିତି ଶରଧାବାଲିରେ ପହଞ୍ଚିବେ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ ଏବଂ ସବୁ ବ୍ୟବସ୍ଥା ଦେଖିବେ, ଏ ପ୍ରକାର କଥା ମଧ୍ୟ କରାଯାଇଛି।